କ୍ରମାଗତ ଭାବେ 4 ଦିନ ହେଲା ବୌଦ୍ଧରେ ଲାଗି ରହିଛି ଅଗ୍ନିବର୍ଷା। କାମରେ ଆସୁନି ପଙ୍ଖା, କୁଲର କିମ୍ବା ଏସି। ଉପାୟ ଶୂନ୍ୟ ହୋଇ ତ୍ରାହି ତ୍ରାହି ଡାକିଲେଣି ସାଧାରଣ ଜନତା। ସୂର୍ଯ୍ୟର ପ୍ରଖର ଖରା ଦାଉରୁ ସାମାନ୍ୟ ଆଶ୍ୱସ୍ତି ପାଇବା ପାଇଁ ଲୋକେ ଇନ୍ଦ୍ର ଦେବତାଙ୍କର ଶରଣାପନ୍ନ ହୋଇ ମନ୍ତ୍ର ପାଠ ଓ ପୂଜାର୍ଚ୍ଚନା ଆରମ୍ଭ କରିଦେଲେଣି। ବୌଦ୍ଧ ଜିଲ୍ଲାରେ ଏହି ସମ୍ପ୍ରତି ଜାରି ରହିଛି। ଦୈନିକ ତାପମାତ୍ରା 45 ଡିଗ୍ରୀ ଅତିକ୍ରମ କରିସାରିଲାଣି। ଲାଗୁଛି ସତେ ଯେମିତି ଆକାଶରୁ ଅଗ୍ନି ବର୍ଷା ହେଉଛି। ଖରା ଯୋଗୁଁ ସମ୍ପୂର୍ଣ୍ଣ ରୂପେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। କଥାରେ ଅଛି, ବିଶ୍ୱାସ ମୂଳେ ଜଗତ। ଏହି ଖରାରୁ ନିସ୍ତାର ପାଇବା ପାଇଁ ଶେଷରେ ଲୋକେ ଇନ୍ଦ୍ର ଦେବତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆରମ୍ଭ କରିଛନ୍ତି ଏହି ପୂଜାର୍ଚ୍ଚନା। ଏଭଳି ଏକ ବିରଳ ନଜର ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ଠିଡ଼ିକାଚୋର ଗ୍ରାମରେ। ବର୍ଷା ପାଇଁ ଗ୍ରାମର ଲୋକେ ଇନ୍ଦ୍ରଙ୍କ କୃପା ଲାଭ ପାଇଁ କରିଛନ୍ତି ଯଜ୍ଞ। ଏଥିରେ ସାମିଲ ହୋଇଛନ୍ତି ହରଭଙ୍ଗା ବ୍ଲକ ସଦର ମହକୁମା ବାଣୀଭୂଷଣପୁର ପଞ୍ଚାୟତର 18 ଖଣ୍ଡ ଗାଁର ଗ୍ରାମବାସୀ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଅତୀତରେ ନିଜ ରାଜ୍ୟରେ ଅନାବୃଷ୍ଟି କାରଣରୁ ରାଜା ଦଶରଥ ଋଷି ଶୃଙ୍ଗଙ୍କୁ ଆଣି ନିଜ ରାଜ୍ୟରେ ଇନ୍ଦ୍ରଯଜ୍ଞ କରାଇଥିଲେ। ଫଳସ୍ୱରୂପ ତାଙ୍କ ରାଜ୍ୟରେ ବର୍ଷା ମଧ୍ୟ ହୋଇଥିଲା। ତେଣୁ ଏହି ପରମ୍ପରାକୁ ପାଥେୟ କରି ଯେଉଁ ଅଞ୍ଚଳରେ ଯେତେବେଳେ ବର୍ଷା ହୁଏନି, ସେତେବେଳେ ଏହି ଯଜ୍ଞ କଲେ ସୁଫଳ ମିଳିଥାଏ ବୋଲି ଗ୍ରାମବାସୀଙ୍କର ଆସ୍ଥା ଓ ପ୍ରଗାଢ଼ ବିଶ୍ୱାସ ରହିଛି। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।